Hi guys, welcome back to my new vlog. କେମିତି ଅଛନ୍ତି ଆପଣମାନେ? ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ସକାଳୁ ଆସି ଦାଣ୍ଡରେ ବସିଥିଲି, ଭାବିଲି କି ଭିଡ଼ିଓଟି ଷ୍ଟାର୍ଟ କରିଦେବି। ତ ଜଣା ନାହିଁ ମୋତେ ଆଜି କାହିଁ ତଦ୍ରୂପ ଦେଖାଯାଉଛି, ଗାଧେଇନି। ଏନିୱେଜ୍, ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ଆଜି କ'ଣ କରୁଛି କ'ଣ ନାହିଁ। ଆକ୍ଚୁଆଲି ସେ ଆଜି ପଳେଇବ କର୍ଣ୍ଣାଟକ, କାହିଁକିନା ତାର ଟ୍ରେନିଂ ଅଛି, ତ ସେ ପଳଉଛି ଆଜି ଆଉ ମାସେ ପରେ ଆସିବ। ସେ ବି ଏତେ ଘରଠୁ ଏତେ ଦୂର କେବେ ରହିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହିବାକୁ ଗଲେ। କେମିତି କ'ଣ କରିବ ଜଣା ନାହିଁ। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ଆଉ ମାନନୀକି ବିଦା କରିବା। ଆଉ ମାନନୀ ଆଜି ପଳଉଛି। ଛିଣ୍ଡାନ୍ତିନି। ହଉ। ଓ ହଉ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ମତେ। ମାନନୀ ଆମର କର୍ଣ୍ଣାଟକ ପଳେଇବ ପଢ଼ିବା ପାଇଁ।
ଭାଇ, ମୁଁ ଭାଇ 500 ଟଙ୍କା ଦେଲୁ।
ଆଉ ତା ଲଗେଜ ରେଡି। କ'ଣ ଅଛି ଦେଖ, ଖାଇବା ଜିନିଷ, ଟ୍ରେନରେ ବସିକି ଖାଇବେ। ଆଉ ଆମ ନାନୀ ବାହାରିଲେ। ଆଉ କ'ଣ କହୁନାହାନ୍ତି? କହି ଆସୁନି, କ'ଣ କହୁନି ଟିକେ। ଆଉ ଆମ ନାନୀଙ୍କ ଲଗେଜ ଯିବ ବବୁଲ ନେଇକି, ଆଉ ନନାଙ୍କ ସହିତ ଇଏ ଯିବା। ହଉ ମାନନୀ, ଏଇଠି ଥୋଇ ଦେଇକି ଯା। ନାନୀ ଖାସ କରି କାଲି ରାତିରେ ପଳେଇ ଆସିଛନ୍ତି, ମାନନୀ ଯିବ ବୋଲି ଆଜି ସକାଳେ। ମାନନୀ ଏବେ ଶାଶୁ ଘରେ ଯାଉଛି। ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର। ହଉ, ଟାଟା ଟାଟା। ଇଏ ଏବେ ନେଇକି ଯିବ ଲଗେଜଟା, ଆଉ ନନା ସେ ବ୍ୟାଗଟା ନେଇକି ଯିବ ଗୁଗୁଲ ପାଖକୁ। ଏଇଟା ମୁଁ ବନେଇଛି, ଆଉ ଜାଣିନି କେମିତି ଲାଗୁଛି, ଟେଷ୍ଟ ବି କରିନି। ଆଉ ଜୋରଦାର ଭୋକ ଲାଗିଲାଣି, ଖାଇଦିଏ, ତାପରେ ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ବବିଲି ଆମର ଆସିଲା, ଯିବ ଏଇନା ସ୍କୁଲ ଯିବ। ବବିଲି, ତୋ ହେୟାର ଷ୍ଟାଇଲଟା ଦେଖେଇଦେଲି ଏଇନାକୁ, ମୁଁ କରିଛି। କେମିତି ଦେଖାଉଛି ତୁ ଦେଖ ତ ଭଲସେ। ବୁଲ ବୁଲ, ପଛପଟକୁ ବୁଲ। ହଁ, ପୁରା ବୁଲିଯା ବୁଲିଯା, ଗୋଲ ଗୋଲ। ଆମ ବାବିଲି ବାହାରିଲାଣି, ଏବେ ସ୍କୁଲ ଯିବା। ମୁଣ୍ଡିଆଟା ମାରିକି ଗଲେ ହୁଅନ୍ତାନି? ମାରି। ହଉ, ଏବେ ବବିଲି ବାହାରିଲାଣି, ଯିବ ଭାରି। ମୁଁ ବି ଏବେ କଲେଜ ବାହାରିବି, ଯିବି। ମୁଁ ଏବେ କଲେଜ ଆସିଥିଲି, କଲେଜ କ୍ଲାସ୍ ସରିଗଲାଣି। ଆଉ ଏପଟେ ସବୁ ପିଲା ଆଡ଼ ବୋଧେ ଆଜି ମୋର ଫ୍ରେସର୍ସ ଅଛି ବୋଧେ, ସେ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଏବେ ଟିକେ ଚାଲ ଆମେ ମାର୍କେଟ।
ଆକ୍ଚୁଆଲି ଆମେ ଯାଉଛୁ ଆଜି ବହୁତ ଜିନିଷ କିଣିବା ପାଇଁ। ଏତେ ସାରା ସପିଂ ଯେ ଏତେ ସାରା ସପିଂ ଯେ ତିନିଟା ବ୍ୟାଗରେ ତିନି ଜଣ ପିଲା ଆସିଛନ୍ତି।
ବ୍ୟାଗରେ ଜାଗା ହବନି।
ମାନେ ମଝିରେ
ଗୋଟେ ଛୋଟ ପିଲା ଖାଲି କହୁଛି ମୁଁ ମଝିରେ ରହିବି।
ଆକ୍ଚୁଆଲି ତା ହେୟାର ଷ୍ଟାଇଲଟା ଟିକେ ବହୁତ ଖରାପ ଥିଲା, ତ ସେଥିପାଇଁକା ସେ ଆକ୍ଚୁଆଲି ଭିଡିଓର ଅଧାରୁ ହିଁ ବନ୍ଦ କରିଦେଲା, କାହିଁକି ନା ତାକୁ ତା ହେୟାର ଷ୍ଟାଇଲ ଚେଞ୍ଜ କରିବାର ଥିଲା, କାହିଁକି ନା ସେ ବ୍ଲଗରେ ତାର ବହୁତ ଭଲ ଦେଖାଯିବ।
ଦେହ ଖରାପ ଅଛି, ସେଥିପାଇଁ ମତେ କେହି ଲାଗୁନି।
ନାଇଁ ନାଇଁ ଗାଇଜ, ଆପଣ ହିଁ କୁହନ୍ତୁ, ଦେହ ଖରାପ ସହିତ ତା ହେୟାର ଷ୍ଟାଇଲର ସମ୍ପର୍କଟା କଣ?
ହେୟାର ଷ୍ଟାଇଲ ନୁହଁ ମ।
ହେଇଠି ଦେଖୁନ।
ନାଇଁ।
ଆଉ ତା ହସ ହଉଛି କୋଟିଏ।
ପଳେଇବ।
ତା ହସ ହଉଛି କୋଟିଏ। ସ୍ମିତାଲି, ସ୍ମିତାଲି, ଟିକେ ସ୍ମାଇଲ।
ଟିକେ ରାବଣ ହସ, ଟିକେ ରାବଣ ହସ।
ଦେଖନ୍ତୁ जरा गौर से देखिए इस लड़की को, इतनी हंसी रही है।
ସବୁବେଳେ ତ ଦେଖୁଛନ୍ତି ଆଉ।
ଆମେ ଯାଉଛୁ ଏବେ ମାର୍କେଟ ବିଲ୍ଡିଂ, ଦେଖିବା କଣ ସବୁ ସପିଂ କରିବୁ, ଦେଖେଇବୁ। ଭିଡିଓ ଲାଷ୍ଟକୁ ଦେଖେଇବୁ, ଭିଡିଓ ଲାଷ୍ଟକୁ ଦେଖେଇବୁ। ବହୁତ ଟ୍ୱିଷ୍ଟ ଅଛି, ଟିକେ ଲାଷ୍ଟ ଯାଏଁ ଦେଖିବେ। ଭିଡିଓ ଅଧାରୁ ଜମା ବି ବନ୍ଦ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆକ୍ଚୁଆଲି ପାଇଖାନା ଟାଙ୍କି ସଫା କରିବା ପାଇଁକା ଆମର ମାର୍କେଟ ବିଲ୍ଡିଂ ସାଇଡରେ, ମାନେ ବ୍ୟାକ୍ ସାଇଡରେ ଏସବୁ ଲେଖା ହେଇଥିଲା କି ସେସପୁଲ ଗାଡି ଦ୍ୱାରା ଏଇ ଗାଡି ମାନେ ଅଳିଆ ସଫା କରାଯିବ।
ଆଉ ସିଏ କହୁଛି
ଇଏ କହୁଛି କି ତା ଭବିଷ୍ୟତର ମୂଳ ଲକ୍ଷ୍ୟ ହଉଛି, ମାନେ ଇନ ଫ୍ୟୁଚର ତାର ହଉଛି ମେନ୍ ଏମ୍ ଯୋଉଠି ତାର ସେସପୁଲ ଗାଡି ଚଲେଇବ, ସେସପୁଲ ଗାଡି
ମାନେ ସବୁଠୁ ମାନେ ବହୁତ ବଡ ଗାଡି ଆଉ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ଦରକାର ସେଇଟା।
ହଁ, କାହିଁକି ନା ସେ ଏଥିପାଇଁ ଇନ୍ସପାୟାର ହେଲା, କାହିଁକି ନା ଏଇପଟ ଲାଇନଟା ଆମେ ଆକ୍ଚୁଆଲି ହଉଛି ଆମର ଏଜୁକେସନ ମିନିଷ୍ଟର ମିଷ୍ଟର ସମୀର ରଞ୍ଜନ ଦାସଙ୍କ ଘର। ତ ସେଥିପାଇଁ ସେ ଭାବିଲେ କି ଏଇ ଜାଗାର ଯୋଉ ସେସପୁଲ ଗାଡ଼ିର ସେ ଡ୍ରାଇଭର ହେଲେ ତାକୁ ବହୁତ ଭଲ
ଇମ୍ପ୍ରେସନ ମିଳିବ।
ଆକ୍ଚୁଆଲି ଭିଆଇପି କଲୋନୀର।
ପ୍ରୀତି, ନେ, ଏଇଥିରୁ ଦବୁ। ମସ୍ତ ହେଇଛି। ଏଇଟା କେତେ ବଢିଆ ହେଇଛି ଦେଖିଲୁ। ୱାଓ ୱାଓ, ଏଇଥିରେ ଗୋଟେ
ପତ୍ର ପତ୍ର ଟିକେ ଦେଖେଇ। ଏଠି କମଳା ଅଛି, କମଳା।
ଏ କେତେ କ୍ୟୁଟ୍ କ୍ୟୁଟ୍ ହେଇଛି କିରେ। ଏଇଥିରେ ବଢିଆ ହେଇନି, ଧଡ଼ ଧଡ଼ ହଉଛି। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ।
କେତେ ବଢିଆ ଭ୍ୟୁ ଦେଖନ୍ତୁ।
ଏଠି ହୋଲସେଲ ରେଟ୍ରେ ପ୍ରାୟ ମିଳିଯିବ ସବୁ।
ଏଠି ସବୁ, ଏଠି ଆକ୍ଚୁଆଲି ଆମର ଏପଟ ସାଇଡ୍ରେ ଗୋଟେ ଥିଲା ଆଗରୁ ସମ୍ବଲପୁରୀ ଶାଢ଼ୀର ସବୁ ମିଳେ। ଏଟା ଏବେ ବୋଧେ ବନ୍ଦ ଅଛି। ଏଠି ବହୁତ ବଢ଼ିଆ ଡିଜାଇନର ମିଳେ। ଏଇଟା ହେଉଛି ଆମର ମିଶା ସମ୍ବଲପୁରୀ ଶାଢ଼ୀ ଗୁଡ଼ା, ବହୁତ ବଢ଼ିଆ ଡିଜାଇନ। ମାନେ ଆଜିକାଲି ଆମ ଡେଟ୍ର ପିଲାମାନେ ଯେଉଁ ପିନ୍ଧିବାକୁ ପସନ୍ଦ କରୁଛନ୍ତି ସବୁ ବଢ଼ିଆ ଲାଗୁଛି। ଏଠି ସବୁ ମାଣବସା ଶାଢ଼ୀ।
ଭଲ ଭଲ ଶାଢ଼ୀ ଗୁଡ଼ା ହୋଲସେଲ ରେଟ୍ରେ ମିଳିଯିବ।
ଆକ୍ଚୁଆଲି ବାହାଘର ଶାଢ଼ୀ, ହଳଦୀ ପାଣିରେ ଗାଧେଇବା।
ତୁ ଗାଧେଇବୁ ଏଥିରେ, ତୁ ପିନ୍ଧିବୁ ଏଥିରେ ନେଇକି।
ନାଇଁ, ମୁଁ ଏବେ ଏଇଟା ପିନ୍ଧିବିନି। ଆହୁରି ମୋ ବାହାଘରରେ ଦେଖନ୍ତୁ ଲେହେଙ୍ଗା।
ହଁ।
ଏବେ ଯୋଉ ସିଜିନ୍ ଚାଲିଛି, ସେ ସିଜିନ୍ ପାଇଁକା ଏଇ ଜାଗାଟା ବହୁତ
ମସ୍ତ ହେଇଛି। ଯଦି କିଛି
ଶସ୍ତା, ସୁନ୍ଦର, ମଜବୁତ ସବୁ ଜିନିଷ ମିଳିବ।
ଏପଟେ ପ୍ରାୟ ସବୁ ଲେଡ଼ିଜ୍ କର୍ଣ୍ଣର ଗୁଡ଼ା ଅଛି ଆଉ ଆ ଭିତରକୁ ରହିବ ମାର୍କେଟ ବିଲ୍ଡିଂଟା।
ସୁଇଟ୍ର ବ୍ଲାଉଜ।
ମୁଁ ବି ଆସିଲି ଏଠିକି। ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ନେକ୍ ପିସ୍ ଗୁଡ଼ା ମିଳିଯିବ।
ଡିଜାଇନ ସବୁ ହେଇଛି ମଙ୍ଗଳସୂତ୍ର ଗୁଡ଼ା।
ନେକ୍ ପିସ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ମିଳିଯିବ।
ଏ ଡିଜାଇନ ଗୁଡ଼ାକ ସବୁ ଟିକେ ଏବେ ଟିକେ ଟ୍ରେଣ୍ଡିଂ ଡିଜାଇନ ଗୁଡ଼ାକ। ଟିକେ ଜଷ୍ଟ ଓଲ୍ଡ।
ଆଚ୍ଛା। କଣ କରିବା? କେତେ ଭଲ ଲାଗୁଛି। ଏଇ, ତୁ କଣ କଲେଜ ନ ଆସି ବୁଲୁଛୁ? ଚୁଇ, ଚୁଇ ତ ବାହାଘର। ଆଚ୍ଛା, କାହିଁକି ତାକୁ ଦେଖିଦେବେ।
ସୁନ୍ଦରୀଟା ତ।
ସେ ଦେଖ, ଚୁଇ ସ୍ପଟେଡ ଇନ୍ ମାର୍କେଟ ବିଲ୍ଡିଂ। କିରେ, ତୋ ବାହାଘର କିରେ? ହଁ, କେନ୍ କେନ୍ ବି ଅଛି ନା? ହଁ, କେନ୍ କେନ୍ ବି ଅଛି।
ନାଇଁ ନାଇଁ ନାଇଁ, ଚୁଇଁ ଚୁଇଁ, ଦେଖ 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 ଦେଖ। ଆରେ, ଏଇଟା ତ ବହୁତ ବଡ ହବ ତତେ ଚୁଇଁ। ହଉ, ଏଥିରେ ଜଳିବ ବାହାଘରରେ ତାହେଲେ ଆଉ ନା, ଭାଇଙ୍କ ବାହାଘରରେ ଆଉ। ଟାଟା।
ବାହାଘର।
ଓ ଭାଇ, ଏଇ ବୋଉ।
ଓ ସରି, ଭାଇ।
ଆଉ ଟାଟା କଣ। ଆଉ ଇଏ ହଉଛନ୍ତି ଚୁଇଁର ଭଉଣୀ। ଓ ସିଏ ଆଗଟା। ଏଟା ହଉଛି ପୁରା ହୋଲ ମାର୍କେଟ। ସେପଟେ ସବୁ ସପିଂ ମଲ୍ ଗୁଡ଼ା, ଏପଟେ ସବୁ ଫୁଟପାଥ ଗୁଡ଼ା। ଆଉ ଏପଟେ ସବୁ ବହୁତ ବଡ଼ ବଡ଼ ସରାରା ଗୁଡ଼ାକ ଅଛି। ବଢ଼ିଆ ସବୁ ସରାରା ଗୁଡ଼ା। ଦୋକାନ କୁଆଡ଼େ ହଜିଗଲା। ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି।
ବ୍ଲାକ୍ କଲର ନାହିଁ।
ଆଉ ଏପଟେ ସବୁ ପୁଅ ପିଲାଙ୍କର ଡ୍ରେସ୍ ଗୁଡ଼ା, ଏପଟେ ଆସିଥିଲା ସବୁ ମ୍ୟାରେଜ୍ ଡ୍ରେସ୍ ଗୁଡ଼ା। ଆଗରେ ପ୍ରୀତି ବାହାରି ଯାଉଛନ୍ତି, ମତେ କେହି ପଚାରୁନାହାନ୍ତି। ପଳାଅ ତମେ ସବୁ। ହେଲେ ଚୁଇଁ, ତୁ କଣ ସବୁବେଳେ ପୁଣି ଦେଖା ହେଇଗଲା।
ଇଏ ଅନେଇଲେ ତତେ ଖୁଆଇ ଦବନି ଆଜି ଶାନ୍ତିରେ କରିବୁନି। ସେଇଟା ହଉଛି ନନଭେଜ।
ଇଏ ମଣିଷ ହଉଛି ଭେଜ ଆଉ ଇଏ ବାକି ନନଭେଜ। ପୁରା ଓରିଜିନାଲ ଭଳିଆ ହେଇଛି। ଭଲ ଭଲ ଡିଜାଇନ ସବୁ ଅଛି। ଲଟକନ। ଓ ନୋ, ସରୋଜିନୀ ଶସ୍ତା ସୁନ୍ଦର ମଜବୁତ। ଏ ଦେଖିଲୁ, ମସ୍ତ ହେଇଛି ବି ଏଗୁଡ଼ାକ। ଏଗୁଡ଼ା ସବୁ ମେସୋରୁ ମସ୍ତ ଲାଗୁଛି। ହଁ, ପୁରା ହାଲକା। ୱାଓ, ଦେଖିଲୁ, ଗୋଟେ ମସ୍ତ ମସ୍ତ ଡିଜାଇନ ସବୁ ଅଛି ନା। ଏଇଟା ବଢ଼ିଆ ହେଇଛି। ହଁ, ମୁଁ ଏଇଟା ସେୟା କରିବି ଏଥନିକରେ। ଏ ପ୍ରୀତି, ଏଗୁଡ଼ା ମସ୍ତ ହେଇନି। ଆସିଲେ ଗୋଟେ କେବେ ନେବା ଆଉ। ହଁ। ଏ ସବୁ ନେକ୍ ପିସ୍ ନା ଏଗୁଡ଼ା ସବୁ? ସବୁ। ହଁ। ଏତେ ଗୁଡ଼ା କଣ?
ପ୍ୟାଣ୍ଟ।
ତାର ଲେଟ୍ ହେଲେ ତାକୁ ବସ୍ ମିଳିବନି।
ଭଲ ହେଇଛି ନା?
ମୋର ହ୍ୱାଇଟ୍।
ହଉ, ଏଥର ତମେ ଦି ଜଣ ସେପଟେ ଯିବ। ହଉ, ଟାଟା। ତମେ ଚାଲ, ମୁଁ ଏପଟେ ଏକା ଯାଉଛି। ଟାଟା ଟାଟା। ଦୂର ଛଡ଼ିଆ ହେଇଗଲା।